ଯେଉଁଟାକି ଆମେ ଏବେ ଯାଉଛୁ ରାସ୍ତାରେ। ତ ଗାଇସ୍, ଆମକୁ ମିଳିଲା ପଇଡ଼ ଦୋକାନ। ତ ସେଥିରେ ଗୋଟେ ଓନ୍ଲି 23 ରୁପିସ୍ ଦେଖିପାରୁଥିବ। ତ ସେଥିରେ ମିଳିଲା। ତ ଯେଉଁଟାକି ତା ଭିତରେ ଦେଖିପାରୁଥିବ ନଡ଼ିଆ ବି ଅଛି, ପାଣି ବି ଅଛି, ବହୁତ ଭାବରେ କମ୍ ରେଟ୍ରେ ମିଳିଲା। ତ ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛି ୟାର? ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କ ସହିତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଗାଇସ୍ ୟାର, ଏବେ ହିଁ ବ୍ଲଗ୍ ବନ୍ଦ କଲି, ତ ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ମୋତେ ସେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ ସେଥିଲାଗି। ତ ଗାଇସ୍ ୟାର, ଏବେ ଯେଉଁଟାକି ଆମେ ଯିବା ଆଉ ଗୋଟେ ଜାଗାକୁ। ତ ଗାଇସ୍ ୟାର, କାହିଁକିନା ଏଇଟା ଗୋଟେ ମୋତେ କେତେ ବଡ଼ ୟାର, ବହୁତ ବଡ଼ଟେ। ତ ୟାର ଏଇଠୁ 2 କିଲୋମିଟର ଭଳିଆ ଯେଉଁଟା ଖାଲି ବିଚ୍ଟା 2 କିଲୋମିଟର, 5 2ରୁ 3 କିଲୋମିଟର ପରେ ହେବ। ତ ଏମିତି ୟାର ବିଚ୍ଟା ଏତେ ବଡ଼ଟେ, ମାଇ ଗଡ଼୍, ମୁଁ ବି ଜାଣିନଥିଲି ୟାର, ଆଜି ହିଁ ଜାଣିଲି। ତ ଗାଇସ୍, ମୁଁ ଆସେ ସେଇଠି ସର୍ଟକଟ୍ରେ ପଳେଇଯାଏ ପୁଣି। ୟାର ବହୁତ ବଡ଼ ବିଚ୍ ଦେଖ ୟାର। ଏଇଠୁ ମତଲବ 5 କିଲୋମିଟର କି ନା, 5 କିଲୋମିଟର ହେବନି ଏତେ, 3ରୁ 4 କିଲୋମିଟର ଭଳିଆ ହେବ, ବାସ୍ ସେତିକି ହିଁ। ତ ଗାଇସ୍ ୟାର, ଆଜି ତ ଯେଉଁଟାକି ମୁଁ ଆଉ ସମୁଦ୍ର ପାଖକୁ ଯାଇପାରିବିନି, କାହିଁକିନା ମୋର ପୁରା ହାଲତ ଖରାପ ହେଲାଣି। ପୁଣି ଏଠୁ ଯିବାର ଅଛି ୟାର, ମୋତେ 19-20 କିଲୋମିଟର ଭଳିଆ ପଳେଇ ସାରିଲିଣି ମୁଁ। ତ ଗାଇସ୍ ୟାର, ପୁଣି ରିଟର୍ନ ଯିବାର ଅଛି, ଯାଇକି ଏଠି ପୁଣି ଖାଇକି ରେଷ୍ଟ ନେଇ ପୁଣି କିଛି କାମ ଡ୍ୟୁଟି ପୁଣି କରିବାର ଅଛି, ସେଥିଲାଗି। ଫାଇନାଲି ଗାଇସ୍, ଯେଉଁଟାକି ଆମେ ଆସି ପହଞ୍ଚିଲୁ ଗୋଟେ ଭଲ ଜାଗାରେ। ତ ଏଇ ଜାଗାଟା ମୁଁ ବହୁତ ଥର ଆସିଥିଲି, କିନ୍ତୁ ଏଇ ଜାଗାଟାକୁ ଆସିନଥିଲି। ମତଲବ ଏଇଠୁ ସେପଟ ସାଇଡ଼୍ରେ ଯେଉଁ ଅଛି ବିଚ୍ ଫିଚ୍ ଦେଖି ଦେଖି ପଳେଇ ଯାଏ, କିନ୍ତୁ ଏପଟରେ ଆସିନଥିଲି। ୱାଓ, ନାଇସ୍, ବହୁତ ବଢ଼ିଆ ଦେଖାଯାଉଛି। ତୁମମାନେ କେମିତି ଦେଖାଯାଉଛି ଗୋଟେ କମେଣ୍ଟରେ ବତାଅ ୟାର। ମୋତେ ତ ସବୁକିଛି ବହୁତ ବଢ଼ିଆ ଦେଖାଯାଉଛି ୟାର, କାହିଁକିନା ମୁଁ ଯେଉଁଟା ଫାଷ୍ଟ ଦେଖେ ସେତିକିବେଳେ ମୋର ରିଆକ୍ସନ୍ କିଛି ଅଲଗା ପ୍ରକାର ହେଇଯାଏ। ଆଉ ୟାର ବୁଝିପାରୁନି ହାତଟା କାହିଁ ବଥା କରିଛି, ଏପଟ ହାତ ତ। ଓ ଗାଇସ୍ ୟାର, ଏମିତି ମୋବାଇଲ ଧରିଲା ବେଳକୁ I don't know ହାତଟା ପେନ୍ କରୁଛି ବହୁତ ୟାର, କାହିଁକିନା ସାଇକେଲ ଚଲେଇ ଚଲେଇ ଆସିଲି, ଗୋଡ଼ ଚଲେଇ ପେଡ଼ଲ ମାରି ମାରି ଆସିଲି ଆଣ୍ଡ ହ୍ୟାଣ୍ଡେଲ୍ ଧରି ଧରି ଆସିଲି, ସେଥିଲାଗି ବୋଧେ, I don't know କାହିଁକି। ତ ଗାଇସ୍ ୟାର, ବହୁତ ବଢ଼ିଆ ଦେଖାଯାଉଛି ୟାର, ଏପଟରୁ ଦେଖିଦିଅ। ୱାଓ, ତମମାନେ କେମିତି ଦେଖାଯାଉଛି ଯେଉଁଟାକି ପ୍ଲିଜ୍ କମେଣ୍ଟରେ ବତେଇଦେବେ। ତ ତମମାନେ ଏଇ ଯେଉଁ ଭଳିଆ ଜାଗା ଭଲ ଲାଗେ କି ନାହିଁ, ଯେଉଁଟା କମେଣ୍ଟ ମାଧ୍ୟମରେ ନିହାତି ବତେଇଦେବେ। ତ ଭାଇ ୟାର, ବହୁତ ଦିନ ହେଇଗଲାଣି ଯେଉଁଟାକି କିଛି କୁଆଡ଼େ ଯାଇପାରୁନଥିଲି। ତ ଗାଇସ୍ ୟାର, ଫାଇନାଲି ଯେଉଁଟାକି ପଳେଇ ଆସିଲି ବହୁତ ବଢ଼ିଆ ଜାଗାରେ। ତ ଗାଇସ୍ ୟାର, ଦେଖିପାରୁଥିବ ଏଇଟା ହେଉଛି ଏଣ୍ଟ୍ରାନ୍ସ, ସେପଟରୁ ଆସିବୁ। ତ ଏଇ ଜିନିଷଟାକୁ ଦେଖିବା ପାଇଁ ଆସୁଛନ୍ତି। ଏଇଟା କ'ଣ ଯେଉଁଟା ମୁଁ ବି ଜାଣିନାହିଁ। I Hope କି ଏଇଟା ଚର୍ଚ୍ଚ ବୋଲି ବୋଧେ ତାକୁ ସେମିତି। I Hope ସେଇଟା ଗୋଟେ ଚର୍ଚ୍ଚ ବୋଧେ, ହଁ ସେମିତି କିଛି କି କ'ଣ ମୁଁ ଯେଉଁଟା ଜାଣିପାରୁନି। ତ ଗାଇସ୍ ୟାର, ଚାଲନ୍ତୁ ଦେଖିଲା ପରେ ହିଁ ଜଣାପଡ଼ିବ। ଫ୍ଲୋର୍ ଅଛି ଯେମିତି। ତ ଗାଇସ୍, ଇଏ ଜଣେ କିଏ I don't know, ତମେମାନେ ଯଦି ଜାଣିଛ ଯେଉଁଟାକି ନିହାତି ବତେଇବ। ତାର ବୋଧେ ସମାଧି ଏଟା, ତ ସିଏ ବୋଧେ ଏଇଟା ବନେଇଛନ୍ତି କ'ଣ କିଣ, I don't know, କିଛି ବୁଝି ମୁଁ ଯେଉଁଟା କିଛି ଆଇଡ଼ିଆ ନାହିଁ ମୋ ପାଖେ। ତ ସେଥିଲାଗି ୟାର ଏଇ ଜାଗାଟା ହେଉଛି ଏମିତି ବନେଇଥିଲେ ବୋଧେ, ତ ସେଥିଲାଗି ଏଇଟା ପୂଜା ହେଉଛନ୍ତି ୟାର। କେତେ କ'ଣ ଗଜରା ୟାର, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଓକେ, ଏପଟେ ବି ଆହୁରି କ'ଣ ଅଛି, ଏପଟେ ଆଉ ଜଣେ କିଏ ସ୍ୱାମୀ ସ୍ତ୍ରୀ କ'ଣ ମରିଯାଇଛି ନା କ'ଣ ଜାଣିନାହିଁ, ତ ଗଲା ପରେ ହିଁ ଦେଖା ପଡ଼ିବ। ଓ ତ ଗାଇସ୍ ୟାର, ବହୁତ କିଛି ଅଛି ୟାର ଜିନିଷ ଦେଖିବା ପାଇଁ। ମ୍ୟୁଜିୟମ୍, ଆମ ମ୍ୟୁଜିୟମ୍। ୱାଓ, ତ ଏପଟୁ ଦେଖିପାରୁଥିବ ଏଇ ଜିନିଷଟା। ଲା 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 ଲା, ୱାଓ।
ଫାଇନାଲ୍ ଗାଇସ୍, ଯେଉଁଟାକି ଆମେ ଏବେ ଲାଇଟ୍ ହାଉସ୍ ପାର ହେଇକି ଆସିଲୁ। ତ ଗାଇସ୍, ଲାଇଟ୍ ହାଉସ୍ ଆଜି ଯିବୁନୁ, କାହିଁକି ନା ଆମର ଆଜି ଯେଉଁଟା ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି, ସେଥିଲାଗି ଯେଉଁଟାକି ମୁଁ ଆଉ ଯିବିନି ଆଜି। ତ ସେଥିଲାଗି ଡାଇରେକ୍ଟ ପଳେଇବି। ତ ଭାଇ ୟାର, ବହୁତ ଜୋରସେ ନିଦ ବି ଆସିଲାଣି ଏଣ୍ଡ ୟାର ଟାୟାର୍ଡ଼ ବି ହେଇଗଲାଣି, ସେଥିଲାଗି। ତ ଫାଇନାଲ୍ ଆଉ କେବେ ଆସିବା, ଯେଉଁଟାକି ଲାଇଟ୍ ହାଉସ୍ ପୁରା ଏନ୍ଜୟ କରିବା ଭଲ ଭାବରେ। ତ ଗାଇସ୍ ୟାର, ଯେଉଁଟାକି ଆମେ ଏବେ ଯାଉଛୁ ରାସ୍ତାରେ, ତ ଗାଇସ୍, ଆମକୁ ମିଳିଲା ପଇଡ଼ ଦୋକାନ। ତ ସେଥିରେ ଗୋଟେ ଓନ୍ଲି ₹23 ଦେଖିପାରୁଥିବ। ତ ସେଥିରେ ମିଳିଲା। ତ ଯେଉଁଟାକି ତା ଭିତରେ ଦେଖିବା ତ ନଡ଼ିଆ ବି ଅଛି, ପାଣି ବି ଅଛି, ବହୁତ ଭାବରେ କମ୍ ରେଟ୍ରେ ମିଳିଲା। ତ ଗାଇସ୍, ପିଇଦେବା ଏବେ, ତାପରେ ଯେଉଁଟାକି ବଢ଼ିଆ ସାଇକେଲ ଧରିକି ପଳେଇବା। ତ ଫାଇନାଲ୍ ଗାଇସ୍, ଯେଉଁଟାକି ଏବେ ଆମେ ଘରେ ପହଞ୍ଚିଲେ। ତ ଗାଇସ୍, ପୁରା ଟାୟାର୍ଡ଼ ହେଇଗଲେଣି। ତ ବି ଗୋଟେ ଯିବା, ଚାବି ଖୋଲିଦେବା, ଟିକେ ରେଷ୍ଟ ନେଇଯିବା, ତାପରେ ଯେଉଁଟାକି ଉଠିଲା ପରେ ହିଁ ଯାହା କିଛି କରିବା। ତ ଫିଲହାଲ ଗାଇସ୍, ଯେଉଁଟା ଟାଇମ୍ ହେଇସାରିଲାଣି ଯେଉଁଟା 7:30, ତ ଏବେ ଯେଉଁଟା ମୁଁ ଡ୍ୟୁଟିରେ ଅଛି, ତ ରେଷ୍ଟ ନେଇସାରି ଡାଇରେକ୍ଟ ପଳେଇ ଆସିଲି ଡ୍ୟୁଟି। ଆଉ ମତଲବ ଟାଇମ୍ ହେଇଯାଇଥିଲା, ପୁରା ଟାୟାର୍ଡ଼ ହେଇଥିଲି, 4:30 ହେଲା, ବ୍ଲଗ୍ ବି ବଢ଼ି ନାହିଁ, ସେଥିଲାଗି ଯେଉଁଟାକି ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ଏଣ୍ଡ ବ୍ଲଗ୍ ଯଦି ତମର ଟିକେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏଣ୍ଡ ପାଖରେ ଆସିଥିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକି ନା ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କୁ ନିହାତି ଦେବା ଯିବା ଦରକାର। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତ bye bye and good night. Sir, ଆଜି ଯାଏଁ ବି ଠିକ୍ ସେ ମତଲବ ଓଡ଼ିଆ ବି ହଉନି, ଡେଲି ଡେଲି କହୁଛି, ତଥାପି ଏମିତି ପ୍ରୋବ୍ଲେମ୍ କି ଜିନ୍ଦଗି ୟାର।